ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରतं ଶ୍ରୀରାମଚନ୍ଦ୍ରं ସତତ ନମାମି। ନୀଳମ୍ଭୁଜକୋମଳାଙ୍ଗं ସୀତାସମାରୋ ପୀତବାମଭାଗं ପାଣୌ ମହାସାୟକରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥମ୍। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ହେ ପ୍ରଭୁ ମୋର ବୈକୁଣ୍ଠ ବିହାରୀ, ଜଗତର ନାଥ, ବ୍ରହ୍ମାଣ୍ଡର କୋଟି କୈବଲ୍ୟର ନାଥ, ଭକ୍ତ ବନ୍ଧୁମାନେ, ଭକ୍ତ ଗୁରୁମାନେ, ଭକ୍ତ ଜ୍ଞାନୀମାନେ ଏବଂ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅ ଅନନ୍ତ କୋଟି କୋଟି ପ୍ରଣାମ। ହେ ଜ୍ଞାନୀବୃନ୍ଦ, ମୋ ଗୁରୁବୃନ୍ଦ, ମୁଁ ଯଦି କିଛି ଭୁଲ କୁହେ ତାହେଲେ ମୋ ଅପରାଧ କ୍ଷମା କରିବେ। ମୋ ପ୍ରଭୁଙ୍କର ତ କଥା ଆପଣମାନେ ଜାଣିଛନ୍ତି, କେତେ ସୁନ୍ଦର ବାଲ୍ୟଲୀଳା କରିଛନ୍ତି। ଅଯୋଧ୍ୟା ନରେଶ ଅତି ପ୍ରଫୁଲ୍ଲିତ ହୋଇଯାଇଛନ୍ତି ଏବଂ ସକଳ ନଗରବାସୀମାନେ ତାଙ୍କର ଏହି ବାଲ୍ୟଲୀଳା ଦେଖି ଅତି ଆନନ୍ଦରେ ନିମଗ୍ନ ହୋଇଯାଇଛନ୍ତି। ଏତେ ନିମଗ୍ନ ହେଇଛନ୍ତି ଯେ ତାର ଆପଣଙ୍କୁ କ'ଣ ମୁଁ କଥା ବୁଝେଇ କହିବି। ମୋ ପ୍ରଭୁଙ୍କର ଏତେ ସୁନ୍ଦର ବାଲ୍ୟଲୀଳା ପ୍ରଭୁ କରିଛନ୍ତି, ଯାହାକି ଅବର୍ଣ୍ଣ୍ୟ, ବର୍ଣ୍ଣନା କରିହେବନି। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀବୃନ୍ଦ, ତେଣୁ ମୋର ଅନାଥ ନାଥ, ମୋ ପ୍ରଭୁ ଜଗତ ପିତା, ମୋ ବ୍ରହ୍ମାଣ୍ଡ ଠାକୁର ସମସ୍ତଙ୍କୁ ସୁଖଦାନ ପ୍ରଦାନ କରିଛନ୍ତି। ତାଙ୍କର ବାଲ୍ୟଲୀଳା କରିକିରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ତେଣୁ ଆସନ୍ତୁ ଯିବା ମୋ ପ୍ରଭୁଙ୍କର ବିଷୟରେ ମୋ ରାମଚରିତ ମାନସରୁ ଯାହା ମୁଁ ପଢ଼ିଛି, ମୁଁ ଆପଣ ଆଗରେ ତାହା ପ୍ରକାଶିତ କରିବି। ମନ କର୍ମ ବଚନ ଗୋଚର ଜୋଇ, ଦଶରଥ ବିଚର ବିଚରତ ଶୋଇ। ଭୋଜନ କରତ ବୋଲ ଯବୁ ରାଜା, ନାହିଁ ଆଉ ତୋତେ ଯିବାଲ ସମାଜା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ଗୁରୁବୃନ୍ଦ ଏବଂ ମୋର ମା ମାଉସୀ, ଆଜି ପ୍ରଭୁ ଧୀରେ ଧୀରେ ବଡ଼ ହେଇଛନ୍ତି। ତେଣୁ ଦଶରଥ ରାଜା ପୁତ୍ରକୁ ଚାହିଁଛନ୍ତି। ଚାରିପୁତ୍ର ମିଶିକିରି ଖେଳୁଛନ୍ତି, ସମସ୍ତେ ତାଙ୍କର ଆନନ୍ଦ ଅନୁଭବ କରୁଛନ୍ତି। କାହାର ନେତ୍ର ମଧ୍ୟ ପଲଙ୍କ ପଡ଼ୁନି। ମୋ ଶୋଭାସିନ୍ଧୁ ରାଶିକି ଦେଖି ଅତି ଆନନ୍ଦରୁ ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ଦଶରଥ ରାଜା ଜି କହୁଛନ୍ତି, ହେ ପୁତ୍ର, ଭୋଜନ କରିବ ଆସ। ହେ ପ୍ରିୟ ଭକ୍ତବୃନ୍ଦ, ଯିଏ ଜଗତକୁ ନଚଉଛନ୍ତି, ଯିଏ ମାୟାରେ ସମସ୍ତଙ୍କୁ କାହାକୁ ବି ଛାଡ଼ି ନାହାନ୍ତି, ସମସ୍ତଙ୍କୁ ନଚେଇଛନ୍ତି, ସିଏ ଆଜି ସ୍ୱୟଂ ଭଗବାନ ନାଚୁଛନ୍ତି। ଆହା, ସେ ଦୃଶ୍ୟ ଯିଏ ଯିଏ ଦେଖିଛନ୍ତି, କି ଆନନ୍ଦ ଅନୁଭବ କରିଛନ୍ତି, ସେସବୁ ତ ପ୍ରକାଶ କରିପାରିବିନି। ତେଣୁ ହେ ଭକ୍ତବୃନ୍ଦ, ମନ କର୍ମ ବଚନ ଗୋଚର ଜୋଇ, ଦଶରଥ ଅବିର ବିଚରତ ଶୋଇ। ଭୋଜନ କରତ ବୋଲ ଯବ ରାଜା, ନାହିଁ ଆଉ ତୋତେ ଯିବାଲ ସମାଜା। ଭଗବାନ ଯାହାର ମନ କର୍ମ ବଚନରେ ଆଜି ବନ୍ଧା ହୋଇଯାଇଛନ୍ତି ଏବଂ ଦଶରଥ ଅବିର ବିଚରତ ଶୋଇ, ଯାହାର ପ୍ରାଙ୍ଗଣରେ, ସେହି ଦଶରଥ ରାଜାଙ୍କର ପ୍ରାଙ୍ଗଣରେ ମୋ ପ୍ରଭୁ ଖେଳୁଛନ୍ତି ଭାଇମାନଙ୍କ ସହିତ, ସେତେବେଳେ ଦଶରଥ ରାଜାଜୀ ଡାକୁଛନ୍ତି, ହେ ପୁତ୍ର, ଆସ ଖାଇବ। ରାଜା ଆଡ଼େ ଟିକେ ମୋ ପ୍ରଭୁ ଚାହିଁଛନ୍ତି, ମନେ ମନେ ଭାବିଛନ୍ତି ଯେ ତୁମେ କାହାକୁ ଡାକୁଛ ଆସ ଖାଇବ ବୋଲିକିରି, ତୁମେ ଜାଣିପାରୁନ ହେ ପିତା, ମୁଁ ବ୍ରହ୍ମାଣ୍ଡର ଠାକୁର, ତେଣୁ ମୁଁ ସମସ୍ତଙ୍କୁ ନଚେଇବା ବାଲା। ମୁଁ ଆଜି ତୁମ ପ୍ରାଙ୍ଗଣରେ ନାଚୁଛି, ଯେହେତୁ ମୋ ମନ କର୍ମ ବଚନରେ ମୁଁ ବାନ୍ଧି ହେଇକି ଅଛି। ତେଣୁ ରାଜାଙ୍କର ଯେତେବେଳେ ଆସ ଖାଇବ ବୋଲି ଡାକିଛନ୍ତି, ସିଏ ମନରେ ଭାବିଛନ୍ତି ଯେ ତୁମେ ମୋତେ ଡାକୁଛ, ଆସ ଖାଇବ। ତେଣୁ ପିତାଙ୍କର କଥାକୁ ନ ଶୁଣିଲା ଭଳି ମୋ ପ୍ରଭୁ ବ୍ରହ୍ମ ଠାକୁର କ'ଣ କରିଛନ୍ତି ନା, ଭାଇମାନଙ୍କୁ ଛାଡ଼ିକିରି ଆଉ ଆସିନାହାନ୍ତି। ପିତା ଆଡ଼େ ଟିକେ ଚାହିଁଛନ୍ତି ଧୀରେ, ମନେ ମନେ ଭାବିଛନ୍ତି, ତୁମେ ମୋତେ ଡାକୁଛ ଆସ ଖାଇବ, ମୁଁ ଯାହା ତୁମର ତପସ୍ୟାରେ ଏତେ ସନ୍ତୁଷ୍ଟ ଲାଭ କରି ଆଜି ତୁମ ଘରେ ମୁଁ ପୁତ୍ର ରୂପେ ଅବତାର ନେଇଛି। ତେଣୁ ପିତାଙ୍କର କଥା ମୋ ପ୍ରଭୁ ଶୁଣିନାହାନ୍ତି। ମୋ ପ୍ରଭୁଙ୍କର କଥା କିଏ ଜାଣିବ? ଏକା ତାଙ୍କ କଥା ସିଏ ହିଁ ଜାଣନ୍ତି। ଆମେ ତ ମାତ୍ର ନିମିତ୍ତ। ଆମେ ପଢ଼ୁଛେ, ଶୁଣୁଛେ, ଜାଣୁଛେ ଯେ ମୋ ପରବ୍ରହ୍ମ ସତ୍ୟ। ତାଙ୍କ ବିନା ଗୋଟିଏ ଛୋଟ ପତ୍ରଟି ମଧ୍ୟ ହଲେନି କି ପଡ଼େନି। ତେଣୁ ହେ ଭକ୍ତବୃନ୍ଦ, ଆଜି ମୋ ପ୍ରଭୁ ପିଲାମାନଙ୍କ ସହିତ, ଭାଇମାନଙ୍କ ସହିତ ଖେଳିବାରେ ହିଁ ବ୍ୟସ୍ତ ଅଛନ୍ତି। ମା କେଉଁଠି ଜାଣିଛନ୍ତି ସକଳ ଜଗତର, ମତଲବ ସଚରାଚର ଜୀବ ଆତ୍ମାରେ ମୋ ପ୍ରଭୁ ସବୁଠି ଆବିର୍ଭୂତ ଅଛନ୍ତି। ଆମ ଦେହରେ ଯେଉଁ ଭଗବାନ ଅଛନ୍ତି, ଆମେ ଯାହାକୁ କହୁଛେ ଯେ ଆମ ହୃଦୟରେ ଭଗବାନ ଅଛନ୍ତି, ସିଏ ହେଉଛନ୍ତି ଜୀବ। ମୋ ପ୍ରଭୁ ହେଉଛନ୍ତି ପରମବ୍ରହ୍ମ ଏବଂ ପରିପୂର୍ଣ୍ଣମୟ ଜୀବ। ପରିପୂର୍ଣ୍ଣମୟ ଜୀବ ମତଲବ ଯାହାକି ଆମେ ତାଙ୍କର ଦର୍ଶନ ଲାଭ କରିପାରୁନି, ଯାହାକୁ ଆମେ ନିରାକାର ବା ଯାହାଙ୍କର ଆକାର ନାହିଁ। ତେଣୁ ସେହି ପରମବ୍ରହ୍ମ ଆଉ ଜୀବ ଆଉ ପରମାତ୍ମାରେ ଯିଏ ଭଗବାନଙ୍କୁ ଡାକେ ତାହାକୁ ଲୀନ କରନ୍ତି। ତେଣୁ ମୋ ପରମବ୍ରହ୍ମ ସକଳ ଜୀବଙ୍କୁ ଆଜି ନିଜର ସ୍ୱରୂପ ବାଲ୍ୟଲୀଳା କରିକିରି ଦର୍ଶେଇଛନ୍ତି, ଦେଖେଇଛନ୍ତି। ତାଙ୍କର ଆନନ୍ଦ ଉତ୍ସାହ ସମସ୍ତେ ଅନୁଭବ କରୁଛନ୍ତି ମୋ ପ୍ରଭୁଙ୍କର ଦେଖି ଦେଖିକିରି। ତେଣୁ ମୋ କରୁଣା ସିନ୍ଧୁ ସମସ୍ତଙ୍କୁ ଅତିରୁ ଅତି ଅତ୍ୟଧିକ ଆନନ୍ଦ ପ୍ରଦାନ କରିଛନ୍ତି। ତେଣୁ ଦଶରଥ କଥା ତାଙ୍କେ ଶୁଣି ନାହାନ୍ତି, ନ ଶୁଣିଲା ଭଳିଆ ଧୀରି ରହିଛନ୍ତି। ମନେ ମନେ ଭାବିଛନ୍ତି, ହେ ରାଜା, ତୁମେ କାହାକୁ ଡାକୁଛ ଆସ ଖାଇବ ବୋଲିକିରି। କିନ୍ତୁ ହେ ଭକ୍ତବୃନ୍ଦ, ପିଲାକୁ ଯେତେବେଳେ ଭୋକ ଲାଗିଯାଉଛି ନା, ମା ଜାଣିଦେଉଛି ଯେ ମୋ ପୁଅକୁ ଭୋକ ଲାଗିଯିବଣି, ମୋ ଝିଅକୁ ଭୋକ ଲାଗିଯିବଣି। ମାଆର କେତେ କାମ ଥିଲେ ହେଲେ ପିଲାମାନଙ୍କୁ ଭୋକ ଲାଗିଲେ ସେ ଆଉ ଗୋଟେ କ୍ଷଣି କେଉଁଠି ଆଉ ମୁହୂର୍ତ୍ତ କରି ରହିପାରିବେନି। ଚାହେ ସେ କେତେ କାମ ଥାଉ, କେତେ ଗପସପ ଥାଉ, ଯାହା କିଛି ଥାଉ ସଂସାରରେ, କିନ୍ତୁ ପିଲାମାନଙ୍କୁ ଯଦି ଭୋକ ଲାଗୁଛି, ମା ସେ ଘଡ଼ି ବିଳମ୍ବ ନ କରି ଆସିକିରି ସାଙ୍ଗେ ସାଙ୍ଗେ ପିଲାମାନଙ୍କ ପାଇଁ ବୋଲିକିରି ବାଢ଼ି ଦିଏ ବା ଭୋଜନ କରେଇ ଦିଏ। ତେଣୁ ମା କୌଶଲ୍ୟା ମଧ୍ୟ ଜାଣିସାରିଥିଲେ ଯେ ଭଗବାନଙ୍କୁ ସମୟ ହେଇଗଲାଣି, ତାଙ୍କୁ ଭୋକ ଲାଗିବଣି, ତାଙ୍କୁ ଖାଇବାକୁ ଡାକିବି। ହେ ଜ୍ଞାନୀ ବୃନ୍ଦ, କୌଶଲ୍ୟା ଜବୁ ବୁଲାନ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲହି ପଲାଇ। ନିଗମ ନୀତି ଶିବ ଅନ୍ତନ ପାବା, ତାହି ଧରଇ ଜନନୀ ହଟି ଧାବା। ଦୁସରା ଦୂରେ ଭରେ ତନୁ ଆଏ, ଭୂପତି ବିହସି ଗୋଦେ ବୈଠାଏ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମା କୋଉଠି ସମ୍ଭାଳି ପାରିବେ ପିଲାମାନଙ୍କୁ ଭୋକ କଲେ? ତେଣୁ ଆଜି ମା କୌଶଲ୍ୟା ତୁରନ୍ତ ପୁତ୍ରକୁ ଧରିବାକୁ ଯାଉଛନ୍ତି। ମୋର ବ୍ରହ୍ମାଣ୍ଡର ଠାକୁର, ପରବ୍ରହ୍ମ ଠାକୁର, ଯିଏକି ମାୟାରେ ସମସ୍ତିକି ନଚାନ୍ତି, ଆଜି ପରବ୍ରହ୍ମ ଠାକୁର ମା ଡାକିଗଲା ମାତ୍ରେ ସେ ଠୁମୁକୁ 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 ହେଇକି ଧାଇଁଛନ୍ତି। ପିଲା ଗୋଟେ ଧାଇଁଲେ କେତେ ସୁନ୍ଦର ଦେଖିବାକୁ ଲାଗୁଛି ଯେ, ଆହା, ସାମାନ୍ୟ ଛୋଟ ପିଲାଟା ମାନେ ମଧ୍ୟ ଧାଇଁଲେ ତାଙ୍କୁ ସମସ୍ତେ ଆନନ୍ଦ ସ୍ୱରୂପ ଦେଖୁଛନ୍ତି ଯେ କେତେ ସୁନ୍ଦର ପିଲାଟି ଠୁମୁ ଠୁମୁ ହେଇକି ଧାଇଁ ପଳାଉଛି। ମା ତାଙ୍କୁ ପଛେ ଗୋଡ଼େଇଛନ୍ତି। ତେଣୁ ଏହି ଆନନ୍ଦ ଅନୁଭବ ଯେତେବେଳେ ସମସ୍ତେ କରିଛନ୍ତି, କିଏ ଆନନ୍ଦରୁ ଆନନ୍ଦ ଅନୁଭବ କରୁଥିବେ, ତାର ସୀମା ଗୁଣ ରାଶି କ'ଣ ଗାଇବି ମୁଁ ଆପଣଙ୍କ ଆଗରେ, କ'ଣ କହିବି? ତେଣୁ କୌଶଲ୍ୟା ଜବୁ ବୁଲନ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲହି ପଲାଇ। ନିଗମ ନୀତି ଶିବ ଅନ୍ତନ ପାବା, ତାହି ଧରଇ ଜନନୀ ହଟି ଧାବା। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ଶିବଜୀ ଯାହାକୁ ନିତ୍ୟ ନିତ୍ୟ ପ୍ରାର୍ଥନା କରନ୍ତି, ଜପ ତପ ଧ୍ୟାନରେ ଲୀନ ହେଇଯାଆନ୍ତି, ଆଜି ସେହି ପ୍ରଭୁଙ୍କର ଯିଏ ଅନ୍ତ ପାଇନାହାନ୍ତି, ଆଜି ମା କୌଶଲ୍ୟା ତାଙ୍କ ପଛ ପଛ ଗୋଡ଼େଇଛନ୍ତି।
ପିଲାମାନଙ୍କୁ ଧରିଲେ ଜାଣିଛନ୍ତି ପିଲାମାନେ କେମିତି ଖାଇବାକୁ ତ ବଡ଼ ଶ୍ରଦ୍ଧା ହେଉଛନ୍ତି। ସେମିତି ଆଜି ପରବ୍ରହ୍ମ ଠାକୁର ମଧ୍ୟ ଖାଇବିନି ଖାଇବିନି କହିକିରି ଆଗକୁ ଆଗକୁ ଧାଇଁଛନ୍ତି, ମା ତାଙ୍କ ପଛେ ପଛେ ଧାଇଁଛନ୍ତି। ଶେଷରେ ଧୂସର ଧୁରେ ଭରେ ତନୁ ଆଏ, ଭୂପତି ବି ହସି ଗୋଦେ ବୈଠାଏ। ଆଜି କ'ଣ କଲେ? ପ୍ରଭୁ ଧାଉଁଛନ୍ତି ଆଉ ଦଶରଥ ରାଜା ସମ୍ଭାଳି ପାରିଲେନି। ପିଲାକୁ ମୋର ଭୋକ ଲାଗିଲାଣି, ମୋ ପିଲା ଧାଇଁ ପଳାଉଛି ବୋଲିକିରି ସାଙ୍ଗେ ସାଙ୍ଗେ ଧରି ପକେଇଛନ୍ତି, ତାଙ୍କୁ ଆଣି କୋଳରେ ବସେଇଛନ୍ତି। ହେ ଭକ୍ତବୃନ୍ଦ, ଜଗତ ପିତା ବ୍ରହ୍ମାଣ୍ଡର ଠାକୁର କରୁଣାମୟୀ ମା କୌଶଲ୍ୟା ଦେବୀ ଅହଭାଗ୍ୟ ଅଖଣ୍ଡ ଭାଗ୍ୟ କରିଛନ୍ତି। ଆଜି ପରମବ୍ରହ୍ମ ଠାକୁର ପଛେ ଧାଇଁଛନ୍ତି, କିନ୍ତୁ ଧରିପାରି ନାହାନ୍ତି। ମୋ ପ୍ରଭୁ ଆଗକୁ ଆଗକୁ ଧାଇଁଛନ୍ତି। ପିଲାମାନେ କିଲିକିଲା ମାରିକି ଧାଇଁ ପଳେଇବେ, ନିଶ୍ଚୟ ପଳେଇବେ, ତା ପଛରେ ମା କେତେ ଗୋଡ଼େଇଲେ ହେଲେ କ'ଣ ହେବ? ତେଣୁ ପ୍ରଭୁ ଧାଇଁଯିବା ସମୟରେ ଆଜି ଦଶରଥ ରାଜା ଧରି ପକେଇଛନ୍ତି। ଯେତେବେଳେ ଧରି ପକେଇଛନ୍ତି, ମା ଅତି ଶ୍ରଦ୍ଧାରେ ପୁଅକୁ ଧରିଛନ୍ତି। ତେଣୁ ଆସନ୍ତୁ, ମୋ ପ୍ରଭୁଙ୍କର ଅତି ସୁନ୍ଦର କଥାଟିଏ କହିବି। ଭୋଜନ କରତେ ଚପଲ ଚିତ, ଇତ ଉତ ଅବସୁର ପାଇ, ଭାଜି ଚଲେ ନୀଳ କଣ୍ଠ, ମୁଖ ଦଧନ ଲପଟାଇ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଭୋଜନ କରତେ ଚପଲ ଚିତ, ଇତ ଉତ ଅବସୁର ପାଇ, ଭାଜି ଚଲେ ନୀଳକଣ୍ଠ, ମୁଖ ଦଧି ଲୋଧନ ପଟାଇ। ଆଜି ମା ଯେତେବେଳେ ପ୍ରଭୁଙ୍କୁ ଖୋଉଛନ୍ତି, ଦେଖିବ ପିଲାମାନେ କେମିତି ଖାଇଲା ଆସି ଥୁକୁନା ଟିକେ ପକେଇଦେବେ, ହେଲା, ଯେତେ ଥର ଖୋଉଥିବ ଟିକେ କାଢ଼ି ପକେଇ ଦେଉଥିବେ। ଠିକ୍ ମୋ ପ୍ରଭୁ ମଧ୍ୟ ମାୟାଲୀଳା କରୁଛନ୍ତି ନା, ତାଙ୍କର ମାୟାଲୀଳା ଅତି ଅପାରମ୍ପାର। ସେହି ମାୟାରେ ଆଜି ମୋ ମାଆଙ୍କୁ ହସଉଛନ୍ତି, ଆନନ୍ଦ ଦେଉଛନ୍ତି। ଯେପରି ମା ଯେତେବେଳେ ପିଠି ଧରିକି ପିଲାକୁ ଆନନ୍ଦରେ ଖୋଉଛନ୍ତି। ଭୋଜନ କରତେ ଚପଲ ଚିତ, ଇତ ଉତ ଅବସୁର ପାଇ, ଭାଜି ଚଲେ ନୀଳକଣ୍ଠ, ମୁଖ ଦଧି ଲୋଧନ ଲପଟାଇ। ଆଜି ମୋ ପ୍ରଭୁ ଲଇଁ ପଡ଼ୁଛନ୍ତି, ତଳକୁ ଟିକେ ଲଇଁ ପଡ଼ୁଛନ୍ତି, ଉପରକୁ ଟିକେ ଲଇଁ ପଡ଼ୁଛନ୍ତି, ଏକାନି ଟିକେ ହେଇଯାଉଛନ୍ତି, ସେକାନି ଟିକେ ହେଇଯାଉଛନ୍ତି। ତେଣୁ ଚାରିଆଡ଼େ ମୁଖ ପ୍ରଭୁଙ୍କର ଦଧି ଅନ୍ନରେ ପରିପୂର୍ଣ୍ଣ ହେଇଯାଉଛି। ପିଲା ଏକାନି ସେକାନି ହେଲେ ନିଶ୍ଚୟ ୟା ଟିକେ ଲାଗିବ, ସିଆ ଟିକେ ଲାଗିବ। ମା ପିଲାକୁ କେତେ କଷ୍ଟରେ ଖୋଉଛି, ସେ କଥା ଭଗବାନ ହିଁ ଜାଣନ୍ତି। ତେଣୁ କହନ୍ତି ଯେ ସବୁ ଋଣ ସୁଝିବ, କିନ୍ତୁ ମାଆର ଋଣ କେହି ସୁଝି ପାରିବ ନାହିଁ। ହେ ଭକ୍ତବୃନ୍ଦ, ଆଜି ମୋ ମା ଯେତେବେଳେ ଖୋଉଛନ୍ତି, ମୋ ପ୍ରଭୁ ଏକାନି ସେକାନି ସେକାନି ଏକାନି କରିକିରି ମୁହଁ ସାରା ଦଧି ଅନ୍ନରେ ପରିପୂର୍ଣ୍ଣ କରିଦେଲେଣି। ତେଣୁ ମୋ କରୁଣାନିଧି ଚାରି ଭାଇ ଯାକ ଧୀରେ ଧୀରେ ବଡ଼ ହେଇଛନ୍ତି। ଏହିପରି ଅତି ସୁନ୍ଦରରୁ ସୁନ୍ଦର ଲୀଳା କରିଛନ୍ତି, ଯାହାକି ଆଜି ବ୍ରହ୍ମା ଶମ୍ଭୁ ଜଗତ ପିତା ବ୍ରହ୍ମାଣ୍ଡ ଦେବ ଦେବତାମାନେ, ସକଳ ଦେବମାନେ, ଏହି ସକଳ ଋଷିଗଣମାନେ ମୋ ପ୍ରଭୁଙ୍କର ଏହି ସୁଲଭ ଆନନ୍ଦ ଅନୁଭବ କରୁଥାନ୍ତି, ବାରମ୍ବାର ତ ବାରମ୍ବାର ପୁଷ୍ପବୃଷ୍ଟି କରୁଥାନ୍ତି ଏସବୁ ଲୀଳା ଦେଖିକିରି। ଆହା, କୋଟି କୈବଲ୍ୟର ନାଥ, ବ୍ରହ୍ମାଣ୍ଡର ଠାକୁର, ପରମବ୍ରହ୍ମ ପିତା କି ସୁନ୍ଦର ଲୀଳା କରୁଛନ୍ତି। ସେହି ଆନନ୍ଦ ସମସ୍ତେ ନିମଗ୍ନ ହେଇଯାଉଛନ୍ତି। ପୁରବାସୀମାନଙ୍କର ଆନନ୍ଦର ସୀମା କହିଲେ ନ ସରେ। ତେଣୁ ଆଜି ମୋ ପ୍ରଭୁ ଭୋଜନ ଯେତେବେଳେ କରୁଛନ୍ତି, ଏପରି କରୁଛନ୍ତି। ଆସନ୍ତୁ, ମୋ ପ୍ରଭୁ ଧୀରେ ଧୀରେ ଚାରି ଭାଇ ଯାକ ବଡ଼ ହେଇଯାଇଛନ୍ତି ଏବଂ ଦଶରଥ ଦେଖିଛନ୍ତି ଚାରି ପୁତ୍ର ଯାକ ବଡ଼ ହେଇଯାଇଛନ୍ତି। ତେଣୁ ଗୁରୁ ବଶିଷ୍ଠଙ୍କୁ ଆମନ୍ତ୍ରଣ କରିକି ଡାକି ଆଣିଛନ୍ତି ଯେ ପିଲାମାନଙ୍କର କେଉଁ ଦିନ ଶୁଭ ଦିନ ଦେଖିକିରି ପିଲାମାନଙ୍କୁ ବ୍ରତ କରିଦେବା ବୋଲିକିରି। ବଶିଷ୍ଠଜୀ ଆସିଛନ୍ତି। ରାଜା ତାଙ୍କର ଅତି ସୁନ୍ଦର ଭାବେ ପାଦ ପୂଜା କରିଛନ୍ତି ଏବଂ ପଚାରିଛନ୍ତି, ହେ ବଶିଷ୍ଠଜୀ, ପୁତ୍ରମାନଙ୍କୁ ଆମେ ବ୍ରତ କରିଦେବା। ବଶିଷ୍ଠଜୀ ଖୁସି ହେଇଯାଇଛନ୍ତି, ଯେହେତୁ ସିଏ କୂଳ ପୁରୋହିତ। ତେଣୁ ଦଶରଥଙ୍କ କଥା ଶୁଣିକିରି କହିଛନ୍ତି, ହଁ, ବ୍ରତ କରିଦେବା। ପୁନର୍ବାର ପୁଣି ପ୍ରଭୁଙ୍କୁ ଚାରି ଭାଇ ଯାକ ବ୍ରତପନ କରିସାରିଛନ୍ତି। ପ୍ରଭୁ ଧୀରେ ଧୀରେ ଟିକେ ବଡ଼ ହେଇଛନ୍ତି। ହେ ଭକ୍ତବୃନ୍ଦ, ଆସନ୍ତୁ, ମୋ ପ୍ରଭୁଙ୍କର ଅତି ସୁନ୍ଦର ଗୀତଟିଏ ମୋ ଶିବଜୀଙ୍କର ଗାଇଦେବି। ଆଜିର କଥା ଏଇଠି ରଖିବି। ହାୟ ରେ ସୁନା ଚିକି ଚିକେଇଲା, ହାୟ ହାୟ ରେ ରୂପା ଝିକି ଝିକେଇଲା। ସୁନା ତ ଛାଡ଼ ଲୋ ରୂପା ତ ଛାଡ଼, ଏକା ସୁନ୍ଦର ସେ ଭୋଳା ଠାକୁର, କିଏ ତାକୁ ତିଆରିଲା? ହାୟ ହାୟ ରେ ସୁନା ଚିକି ଚିକେଇଲା, ହାୟ ହାୟ ରେ ରୂପା ଝିକି ଝିକେଇଲା। ସୁନା ତ ଛାଡ଼ ଲୋ ରୂପା ତ ଛାଡ଼, ଏକା ସୁନ୍ଦର ସେ ଭୋଳା ଠାକୁର, କିଏ ତାକୁ ତିଆରିଲା? ହାୟ ହାୟ ରେ ସୁନା ଚିକି ଚିକେଇଲା, ହାୟ ହାୟ ରେ ରୂପା ଝିକି ଝିକେଇଲା। ଯିଏ ଶିବ ସିଏ ସତ୍ୟ ସୁନ୍ଦର, ଶିବ ପରି କିଏ ହେବ? ମଶାଣିକି କରେ ଯିଏ ମନ୍ଦିର, ଅଶୁଭକୁ କରେ ଶୁଭ। ସେମିତି ଠାକୁର ଦେଖିବା ପାଇଁ ବ୍ରହ୍ମା ତ ବ୍ରହ୍ମା ଲୋ ବିଷ୍ଣୁ ଯେ ବାଇ, ଧନ୍ୟ ସେ ଭୋଳାର ନୀଳା। ହାୟ ହାୟ ରେ ସୁନା ଚିକି ଚିକେଇଲା, ହାୟ ହାୟ ରେ ରୂପା ଝିକି ଝିକେଇଲା। ସୁନା ତ ଛାଡ଼ ଲୋ ରୂପା ତ ଛାଡ଼, ଏକା ସୁନ୍ଦର ସେ ଭୋଳା ଠାକୁର, କିଏ ତାକୁ ତିଆରିଲା? ହାୟ ହାୟ ରେ ସୁନା ଝିକି ଝିକେଇଲା, ହାୟ ହାୟ ରେ ରୂପା ଚିକି ଚିକେଇଲା। ପାଟ ମଠା ସୁନା ରୂପା ନଥାଇ, ଆହା କି ସୁନ୍ଦର ଭେଷ। ଭାଗ୍ୟ ଥିଲେ ମିଳେ ଶିବ ଦର୍ଶନ, ହୋଇଯାଏ ମନ ତୋଷ। ଭକତ ରୂପେ ସେ ବାଇଆ କରେ, ଭକତ ଭିଡ଼ତା ଶିବ ମନ୍ଦିରେ, କିଏ ତାକୁ ତିଆରିଲା? ହାୟ ହାୟ ରେ ସୁନା ଚିକି ଚିକେଇଲା, ହାୟ ହାୟ ରେ ରୂପା ଝିକି ଝିକେଇଲା। ସୁନା ତ ଛାଡ଼ ଲୋ ରୂପା ତ ଛାଡ଼, ଏକା ସୁନ୍ଦର ସେ ଭୋଳା ଠାକୁର, କିଏ ତାକୁ ତିଆରିଲା? ହାୟ ହାୟ ରେ ସୁନା ଚିକି ଚିକେଇଲା, ହାୟ ହାୟ ରେ ରୂପା ଝିକି ଝିକେଇଲା। ହେ ଭକ୍ତବୃନ୍ଦ, ମୋ ଶିବଜୀଙ୍କର ମହିମା ଅପରମ୍ପାର। ଯିଏ ମୋ ଶିବଜୀଙ୍କୁ ଆରାଧନା କରନ୍ତି, ମୋ ପରମବ୍ରହ୍ମ ଠାକୁରଙ୍କର ନିଶ୍ଚୟ ସେ ପରମ ଭକ୍ତ ହେଇପାରିବ। ତେଣୁ ମୋ ସଦାଶିବଜୀ ଅତ୍ୟରୁ ଅତ୍ୟଧିକ ମୋ ପ୍ରଭୁ ରାମଙ୍କର ନିତ୍ୟ ନିତ୍ୟ ଜପତପ କରନ୍ତି ଯେ ମୋ ପ୍ରଭୁଙ୍କୁ କିପରି ପ୍ରଭୁଙ୍କର ପଦପଦ୍ମଙ୍କୁ ଟିକିଏ ତାଙ୍କର ଦର୍ଶନ ଲାଭ କରିବା ପାଇଁ। ସିଏ ଆଜି ଯେଉଁ ମଶାଣିରେ ନିବାସ କରନ୍ତି, ଯାହାଙ୍କୁ ଆମେ ଯେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ଯେତେବେଳେ କହନ୍ତି ଯେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ଏହି ଉଚ୍ଚାରଣ ଶବ୍ଦ କରି ଯେତେବେଳେ ମଶାଣିରେ ପୋଡ଼ି ଦେଉଛନ୍ତି, ଆହା, ମୋ ସଦାଶିବଜୀ ଏହି ରାମ ନାମ ଯେତେବେଳେ ଉଚ୍ଚାରଣ କରି ନେଉଛନ୍ତି, ସେହି ଜୀବକୁ ଯେତେବେଳେ ସେଇ ଶ୍ମଶାନରେ ପୋଡ଼ି ଦେଉଛନ୍ତି, ମୋ ସଦାଶିବଜୀ ସେହି ଭସ୍ମକୁ ନିଜ ଅଙ୍ଗରେ ଲେପନ କରୁଛନ୍ତି। ତାଙ୍କ ପରି ଆଉ କିଏ ହେବ? ତେଣୁ ପାଟ ମଠା ରୂପା ସୁନା ନଥାଇ, ଆହା କି ସୁନ୍ଦର ଭେଷ। ଭାଗ୍ୟ ଥିଲେ ମିଳେ ଶିବ ଦର୍ଶନ, ହୋଇଯାଏ ମନ ତୋଷ। ହେ ଭକ୍ତବୃନ୍ଦ, ଭାଗ୍ୟ ଥିଲେ ହିଁ ଶିବଙ୍କର ଦର୍ଶନ ମିଳିବ। ମୋ ଦେବାଧିଦେବ, ଦେବଙ୍କ ମଧ୍ୟେ ମହାଦେବ। ତେଣୁ ମୋ ପ୍ରଭୁଙ୍କର ଠୁ ବଡ଼ ଆଉ କିଏ ଅଛି? ମୋ ପରବ୍ରହ୍ମ ଶିବଙ୍କ ଠାରୁ କିଏ ଅଛି? ତେଣୁ ସେଇ ସଦାଶିବଙ୍କ ଚରଣାରବିନ୍ଦରେ ଏ ଅଧମ, ଏ ଅକିଞ୍ଚନର ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ଆସନ୍ତୁ ଅତି ସୁନ୍ଦର ମୋ ପ୍ରଭୁଙ୍କର ରାମ ନାମ ପାବନ ନାମ ଟିକେ ନେଇଯିବା। ଆଜିର ଅଧ୍ୟାୟ ଏଇଠି ରଖିବା। ପୁଣି ଆପଣଙ୍କୁ ଆଗାମୀ ଅଧ୍ୟାୟରେ ମୋ ପ୍ରଭୁଙ୍କର, ମୋ ଶ୍ରୀରାମଚନ୍ଦ୍ର ରାମଚରିତ ମାନସ ପୁଣି କହିବି। ଆଜି ମୋ ପ୍ରଭୁଙ୍କର ନାମ ଟିକେ ନେଇଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।